ଭୁବନେଶ୍ୱର ନୟାପଲ୍ଲୀରେ ପୁଣି ମୋ ବସ୍ ଦୁର୍ଘଟଣା। ମୋ ବସ୍ ଏବଂ ଅଟୋ ମଧ୍ୟରେ ଦୁର୍ଘଟଣା ଘଟିଛି। ଆହତ ଅଟୋ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୋ ବସ୍ ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ତାରିଣୀ ଠାକୁର ବସିଥିଲୁ, ମୋ ବସ୍ ଯାଉଥିଲା ବାଁ ପଟେ, ଅଟୋ ତା ବାଟରେ ସେ ଯାଉଥିଲା ଡାହାଣ ପଟେ। ସେ କାଟିକି CSPT ନାହିଁ କି SPT ନାହିଁ, କିନ୍ତୁ ସେ କାଟିକି ଯିବା ଭିତରେ ଅଟୋବାଲାକୁ ବାଡ଼େଇ ଦେଲା। ବାଡ଼େଇ ଦେବା ଭିତରେ ସେ ପଡ଼ିଲାଣି, ତଥାପି ମୋ ବସ୍ ଆମେ ଡାକୁଛୁ, ଶୁଣିବାର ନାହିଁ। ନ ଶୁଣିବା ସାଙ୍ଗେ ସାଙ୍ଗେ ଆମେ ଚାରିପଟୁ ସବୁ ଷ୍ଟାଫ୍ ଆମେ ଘେରିକି ତାକୁ ମୋ ବସ୍ ଅଟେଇଲୁ। ଲୋକ ଏମିତି ପଡ଼ିଛି। ଫିସାର ଭ୍ୟାନକୁ ଫୋନ୍ କରିବାରେ ଫିସାର ଭ୍ୟାନ ତାକୁ ଉଠେଇକି ନେଇକି ମେଡ଼ିକାଲ।
ଇଏ ଯେଉଁ ଆଙ୍କର ବେଖାତିରି ଭଳିଆ ଯେଉଁ ଗାଡ଼ି ଚାଳନା କରିବା ପ୍ଲସ୍ ଯେଉଁ ବ୍ୟବହାର କରିବା, ଇଏ ବହୁତ ନିନ୍ଦନୀୟ। ୟାକୁ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଦୃଢ଼ ପଦକ୍ଷେପ ନେବା ଦରକାର।
ଯାତ୍ରୀ ଗୋଟେ ମନେକର ଉଠୁଛନ୍ତି, ମନେକର ଯୋଉଠି ନହେଲେ ଓହ୍ଲୁଛନ୍ତି, ସେ ଦେଖୁନାହାନ୍ତି ବାଁ ପଟେ କିଏ ଆଉଛି, ଡାହାଣ ପଟେ କିଏ ଆଉଛନ୍ତି। ମାନେ ଇଣ୍ଡିକେଟର ଦେଲା ମାନେ ପୁରା ବାଁକୁ କାଟିଦେବେ, ନହେଲେ ତ ଇଣ୍ଡିକେଟର ଦେଲା ମାନେ ପୁରା ଡାଉନକୁ କାଟିଦେବେ। ଏମିତିଆ ମନେକର କିଏ ଗୋଟେ ସ୍କୁଟିରେ ଆଉଥିବ, ତମେ କାଟିଦେବ, ସିଏ ବ୍ରେକ୍ ମାରିପାରିବନି ନା, ସଡନ୍ ଗଡ଼ିକିରି ସିଏ ମାନେ ଇଏ ହବ, ବୁଝିଲେ ନା? ଏଇଟା ପାଇଁ ବୋଲି ଯାହା ହେଲେ ମନେକର ଡ୍ରାଇଭରର ଭୁଲ, ପ୍ରକୃତରେ ମୋ ବସ୍ ଯିଏ ଚଲାଉଛି ତାର ବି ଭୁଲ।
ମାଲ ପିଇଥିଲେ ତାଙ୍କର। ଯେତେବେଳେ ମୁଁ ତା ହାତ ଗୁଡ଼ା ଧରି ପକେଇଲି, ତାଙ୍କର ମାଲ ବାସନା ଆସିଲା। ତାପରେ ମୁଁ ଦି ଚାପଡ଼ା ପିଟିଲି, ତଳୁ ଝୋକାଡ଼ି ଆଣିଲି। ସମସ୍ତେ ଭାଇମାନେ ଆସିଲେ। ମୁଁ କହିଲି ଲୋକଟା ମରିଗଲାଣି ବୋଲି। ତମେ ଗାଡ଼ି କାହିଁକି ଜବରଦସ୍ତି ଧରି ଯାଉଛ? ଗାଡ଼ି ଏଇଠି ଯେତିକି ରଖିବାକୁ କୁହାହେଉଛି, ଗାଡ଼ି କାହିଁକି ତମେ ଜବରଦସ୍ତି ଧରିକି ଯାଉଛ?